ସର୍ଚ୍ଚ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ସବସ୍କ୍ରାଇବ୍ ବଟନ୍କୁ ଚିପି ଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ ଓ ଆପଣ ବି କିଛି ନୂଆ ଶିଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଅସୀମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଥମ୍ବନେଲ୍ ଯେଉଁଟା ଦେଖିଲେ, ସେଇଟା ପରଫେକ୍ଟଲି ପୁରା ଠିକ୍ ଦେଖିଲେ। ଆପଣଙ୍କର ପିସି କିମ୍ବା ଲ୍ୟାପଟପ୍କୁ ଆପଣ ଆଣ୍ଡ୍ରଏଡ଼୍ ଫୋନ୍ କରିପାରିବେ ଆଉ ଯାହା ବି ଆପ୍ଲିକେସନ୍ ଆପଣ ଆଣ୍ଡ୍ରଏଡ଼୍ ଫୋନ୍ରେ ୟୁଜ୍ କରୁଛନ୍ତି କିମ୍ବା ଗେମିଂ ଯାହା ବି XYZ ଯେଉଁଟା ବି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ରେ ୟୁଜ୍ କରୁଛନ୍ତି, ହ୍ୱାଟ୍ସଅପ୍, ଫେସବୁକ୍ ସବୁକିଛି ଆପଣ ଆପଣଙ୍କ ପିସିରେ ୟୁଜ୍ କରିପାରିବେ ଆଉ ସେଇ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଦ୍ୱାରା। ଆଉ ସବୁ ଆପ୍ଲିକେସନ୍ ଆଣ୍ଡ୍ରଏଡ଼୍ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି କିମ୍ବା ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣ ପିସିରେ ବି ଇନଷ୍ଟଲ୍ କରିପାରିବେ। ତ ସେଇଟା କେମିତି କରିବେ, ତା ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ବତେଇଦେବି। ଆଉ ପ୍ଲିଜ୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ ଆଉ ପୁରା ସେଟଅପ୍ ମୁଁ ବତେଇବି। ତ ଆପଣ ଭିଡ଼ିଓ ସ୍କିପ୍ କରିବେନି, କାରଣ ଆପଣ ହିଁ ଯଦି ସ୍କିପ୍ କରିଦେବେ, ତାହେଲେ ଆପଣ ହିଁ ନିଜେ ହଇରାଣ ହେବେ। ତା ପାଇଁ ମୁଁ ଗୋଟେ ଲିଙ୍କ୍ ଆଉ ୱେବସାଇଟ୍ଟା ଅଛି, ତ ସେ ୱେବସାଇଟ୍ ଆପ୍ଲିକେସନ୍ ସଫ୍ଟୱେର୍ଟା, ତ ସେ ସଫ୍ଟୱେର୍ର ଲିଙ୍କ୍ଟା ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଆରାମସେ ନର୍ମାଲି ମୋ ସେ ଡିସ୍କ୍ରିପ୍ସନ୍ ଯାଇକି ସେ ଯେଉଁ ସଫ୍ଟୱେର୍ ଲିଙ୍କ୍ଟା ଦେଇଛି, ତା ଉପରେ କ୍ଲିକ୍ କରନ୍ତୁ। ସେଇଟା ହେଉଛି bignox.com। ଦେଖନ୍ତୁ, www.bignox.com, ଠିକ୍ ଅଛି। ତ ଏଇଟା ନକ୍ସ ପ୍ଲେୟାରଟା, ଏଇଟା ଆପଣଙ୍କର ଗୋଟେ ମୋବାଇଲର ମାନେ ସବୁ ଆପ୍ଲିକେସନ୍ ଗୁଡ଼ାକୁ, ମାନେ ଆପ୍ ଗୁଡ଼ାକୁ ପିସି କିମ୍ବା ଲ୍ୟାପଟପ୍ରେ ୟୁଜ୍ କରିପାରିବେ ଆଉ ଇନଷ୍ଟଲ୍ କରିକି ଆରାମସେ ୟୁଜ୍ କରିପାରିବେ। ତ ତାକୁ ନର୍ମାଲି ଡାଉନଲୋଡ଼ ଏଇଠି ଅଛି, ତ ଡାଉନଲୋଡ଼ କରିଦିଅନ୍ତୁ। ଏଇଟା କମ୍ ସେ କମ୍ 250 MB ପାଖାପାଖି ଆସିବ ନର୍ମାଲି, 250 ୟା 230 MB। ତ ମୁଁ ଏଇଟା ଡାଉନଲୋଡ଼ କରିଦେଇଛି, ଆପଣମାନେ ଡାଉନଲୋଡ଼ କରିଦିଅନ୍ତୁ। ତାପରେ ମୁଁ ସେଟଅପ୍ ବତାଉଛି। ତ ଚାଲନ୍ତୁ, ସେଇଟା ଡାଉନଲୋଡ଼ ହେଇଯାଇଛି, ମୁଁ କରିଦେଇଛି। ତ ତାକୁ ଇନଷ୍ଟଲ୍ କରିବା। ତ ନର୍ମାଲି ଦେଖନ୍ତୁ, ଏଇଟା ପ୍ରୋଗ୍ରାମଟା ତାର ଡାଉନଲୋଡ଼ ହେଇଗଲା ପରେ ଏଇଟା ନର୍ମାଲି ହଁ 300 MB ପାଖାପାଖି ପଳେଇ ଆସୁଛି। ତାକୁ ମୁଁ ଇନଷ୍ଟଲ୍ ମାରୁଛି, ଠିକ୍ ଅଛି। ଦେନ୍ ଏଇଟା ପ୍ରୋସେସିଂ ଟିକେ ହେବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ବତେଇ ଦେଉଛି, କାରଣ ଇନଷ୍ଟଲ୍ ବି ଆପଣଙ୍କ ସାମ୍ନାରେ ହିଁ ମୁଁ କରୁଛି, ଠିକ୍ ଅଛି। ଭିଡ଼ିଓଟାକୁ ଦେଖନ୍ତୁ, ମୁଁ ସ୍କିପ୍ କରୁନି କିଛି। ମାଗିବ ତ ଦେନ୍ ଆପଣ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଏଇଠି ଇନଷ୍ଟଲ୍ ପାଇଁ ମାଗିବ। ତ ଏଇଠି I have ଏଇଠି ଇନଷ୍ଟଲ୍ ଡାଇରେକ୍ଟ ମାରିଲେ ଯଦି ହେବନି, ତ ଆପଣଙ୍କର ଏଇଠି ରାଇଟ୍ କ୍ଲିକ୍ କରିବେ, ଠିକ୍ ଅଛି। ଏଇଠି ଯେଉଁ ଏଗ୍ରିମେଣ୍ଟରେ ରାଇଟ୍ କ୍ଲିକ୍ କଲା ପରେ ଆପଣ ଆକୁ ଇନଷ୍ଟଲ୍ କରିପାରିବେ। ତ ଯଦି ହେଇନି, ତାହେଲେ ଏଇଠି ରାଇଟ୍ କ୍ଲିକ୍ କରିକି ଇନଷ୍ଟଲ୍ ମାରନ୍ତୁ। ଦେନ୍ ଏଇଟା ଇନଷ୍ଟଲ୍ ହେଉଛି, ଧୀରେ ଧୀରେ ପ୍ରୋସେସିଂ ହେଉଛି, ଦେଖନ୍ତୁ। ତ ନର୍ମାଲି ଏଇଟା ଇନଷ୍ଟଲ୍ ହେଇଗଲା, ଠିକ୍ ଅଛି। ତ ଇନଷ୍ଟଲ୍ ବହୁତ ଟିକେ ଟାଇମ୍ ଲାଗିବ ଆପଣଙ୍କର। ତ ଟାଇମ୍ ହେଇଗଲା ପରେ ଏଇ ଦୁଇଟା ଫାଇଲ୍ ଏଇଠି ହେଇଯିବ। ଦେନ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ନର୍ମାଲି ସେଟଅପ୍ ହେଉଛି, ଷ୍ଟାର୍ଟ ହେଉଛି। ତ ଆପଣ ଆଉ କିଛି କରନ୍ତୁନି, ନର୍ମାଲି ସେ ସେଟଅପ୍ ହେଇଗଲେ 100%। ଦେଖନ୍ତୁ, ତଳେ ପ୍ରୋସେସିଂ ହେଉଛି। ତ ଏଇଟା 100% ହେଇଗଲା ପରେ ଆପଣ ନର୍ମାଲି ଫୁଲ୍ ଏଇଟା କମ୍ପ୍ଲିଟ୍ ହେଇଯିବ। ତ ଆର ଫାଇଦା ବହୁତ ଅଛି। ତ ଆ ଦେହରେ ଆପଣ କ'ଣ କ'ଣ ୟୁଜ୍ କରିପାରିବେ, କ'ଣ ନାହିଁ, ତ ସେ ସେଟଅପ୍ ମୁଁ ଆପଣଙ୍କୁ ଆଗକୁ ବତେଇବି। ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ବତାଉଛି କି ଆପଣ ଏଇଟା ୟୁଜ୍ କରନ୍ତୁ। ଆଉ ଗୋଟେ କୋଶ୍ଚିନ୍ ମୁଁ କହିବାକୁ ଚାହୁଁଛି, ଏଇଟା ବହୁତ ଜଣ କହୁଥିବେ କି ଆମର ତ ସିଷ୍ଟମ୍ ନାହିଁ, ଲ୍ୟାପଟପ୍ ନାହିଁ, ତ ଆମେ କ'ଣ ପାଇଁ ଏଗୁଡ଼ା ସବୁ ୟୁଜ୍ କରିବୁ? ତ ଫ୍ରେଣ୍ଡସ୍, ନାହିଁ ମନା କରୁନି, ଠିକ୍ ଅଛି। ଆପଣଙ୍କ ପାଇଁ ନାହିଁ ନା, ଏଇଟା କ'ଣ ଖରାପ ଜିନିଷ କି? ଆକୁ ଶିଖିବାଟା କିଛି ଖରାପ ଅଛି କି? ଆପଣ ଆକୁ ଶିଖିକି ମାନେ ଏଇଟା ଶିଖିଥିଲେ କ'ଣ ଆପଣଙ୍କର ୱେଷ୍ଟ ଅଛି କି? ଆପଣ ନିଜେ କହୁନାହାନ୍ତି। ଆଜି ନହେଲେ କାଲି ଆପଣ ଆପଣଙ୍କର ସିଷ୍ଟମ୍ କିଣିବେ, ତା ଦେହରେ ଆପଣ ୟୁଜ୍ କରିବେ କିମ୍ବା ଏ ଟେକ୍ନୋଲୋଜି ଆଉ ଜଣକୁ କାହାକୁ କହିବେ, ଯାହା ପାଖରେ ଲ୍ୟାପଟପ୍ ଅଛି କିନ୍ତୁ ସେ ଜାଣିନି, କିନ୍ତୁ ଆପଣ କହିଲେ ସେ ଜାଣିପାରିବ, ଅଟୋମେଟିକ୍ ସେ ଜାଣିବ। ତ ନିଜେ ଭାବୁନାହାନ୍ତି, ଆପଣ ସେଠି ସ୍ମାର୍ଟ ହେଲେ କି ନାହିଁ? ଆପଣଙ୍କ ପାଖରେ ସିଷ୍ଟମ୍ ନଥାଇକି ବି ଆପଣ କହିଲେ, ତ ସ୍ମାର୍ଟ ହେଲେ, ଆପଣ ଟେକ୍ନିକାଲ୍ ହେଲେ, ତ ଆପଣ ବି ଗୋଟେ ଏଇଟା ତ ନର୍ମାଲି ଏହିପରି ପଳେଇ ଆସିବ। ଦେଖନ୍ତୁ, ଏଇଟା ଆପଣ ଇନଷ୍ଟଲ୍ ପରେ ଚାଇନିଜ୍ ୱାର୍ଡ଼ ଆସିବ। ଯଦି ଆସୁଛି ଆପଣଙ୍କର, ତାହେଲେ ଏଇ ସେଟିଂ ଉପରେ ଅଛି, ସେଟିଂ ଉପରେ ଯାଇକି ଆପଣ ଏଇଠି ଲାଙ୍ଗୁଏଜ୍ ଆପଣ ଚେଞ୍ଜ କରିପାରିବେ। ତାପରେ ଆପଣ ନର୍ମାଲି ଦେଖନ୍ତୁ, ଚେଞ୍ଜ ହେଇଗଲା ପରେ ଆପଣ ଦେଖନ୍ତୁ, ଏଇଠି ସବୁ କିଛି ଆପଣ ପଳେଇ ଆସିବ। ତ ଆପଣ ଏଇ ଲଗ୍ଇନ୍ କରିଦେଲା ପରେ ଆପଣ ଫୋନ୍ ନମ୍ବର ଯାହା ଥିବ ସବୁ ପଳେଇ ଆସିବ। ଆଉ ଆପଣ କିଛି ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତ ନର୍ମାଲି ଦେଖନ୍ତୁ, ପ୍ଲେ ଷ୍ଟୋର୍ ଅଛି। ପ୍ଲେ ଷ୍ଟୋର୍ ଯାଇକି ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବା କଥା, ସେ ଆପ୍ଲିକେସନ୍ ଆରାମସେ ଇନଷ୍ଟଲ୍ କରିପାରିବେ। ଆଉ ମୁଁ ଯେଉଁଟା ବି ଲିଙ୍କ୍ ଆପଣଙ୍କୁ ଦେଉଛି କି ଡିସ୍କ୍ରିପ୍ସନ୍ରେ କହୁଛି, ଆପଣ ଦେଇଥାଉଛି, ତ ଆପଣ ଯଦି ଫୋନ୍ରେ ଇନଷ୍ଟଲ୍ କରିପାରୁନାହାନ୍ତି, ତାହେଲେ ଆପଣ ସିଷ୍ଟମ୍ ଡାଇରେକ୍ଟ ଇନଷ୍ଟଲ୍ କରିକି ଆପଣ ୟୁଜ୍ କରିପାରିବେ। ତ ଆଉ ଗୋଟେ ଏଇ ଆପ୍ଲିକେସନ୍ ଇଏ ରହୁଛି କି ଆପଣ ଯଦି ପିସି ଟିକେ କମ୍ ର୍ୟାମ୍ ବାଲା ଥିବ, 1 GB 2 GB ଥିବ, ତ ଆପଣଙ୍କର ପିସିରେ ଟିକେ ହ୍ୟାଙ୍ଗ ହେବ। ତ ଆପଣ ଟେନସନ୍ ନିଅନ୍ତୁନି। ଆପଣ ଯଦି ହ୍ୟାଙ୍ଗ ହେଉଛି, ଇନଷ୍ଟଲ୍ କରନ୍ତୁ। ଯଦି ହ୍ୟାଙ୍ଗ ହେଉଛି, ପ୍ରୋବ୍ଲେମ୍ ଦେଖାଉଛି, ତାହେଲେ ଅନଇନଷ୍ଟଲ୍ କରିଦେବେ। ଯଦି ହେଉ ଠିକ୍ ଚାଲିଛି, ତ ଆପଣ ୟୁଜ୍ କରନ୍ତୁ। ଏଇଟା କାରଣ ବହୁତ ହେଲ୍ପ ହେବ, ଆ ଦେହରେ ଆପଣ ବହୁତ କିଛି କରିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଆପଣ କିଛି ଟେକ୍ନିକାଲ୍ ଆଉ ଟେକ୍ନୋଲୋଜି ଉପରେ ଜାଣିପାରିଥିବେ। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି କିଛି ସଜେସନ୍ ଅଛି ଆପଣଙ୍କର, କିଛି ଆଇଡ଼ିଆ ଅଛି, କିଛି ନୂଆ ଜିନିଷ ଜାଣିଛନ୍ତି, ତାହେଲେ ତଳେ ମୋତେ କମେଣ୍ଟ କରି କୁହନ୍ତୁ। ଆଉ କିଛି ନୂଆ ଟପିକ୍ ଉପରେ ଜାଣିବା ପାଇଁ ବି କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଏବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ। ରହୁଛି, ନମସ୍କାର।